ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣମାନେ ସବୁ କେନ୍ତା ଅଛନ୍? ମୁଇଁ ବହୁତ ଭଲ୍ ଅଛେ, ବହୁତ ଭଲ୍ ନାଇଁନ, ମୋ ଦେହ ଭଲ୍ ନାଇଁ। ମୁଇଁ ଏବେ କାହିଁ ଯାଉଛେଁ ଆପଣକେ ଚାଲନ୍ ମୁଇଁ କହିମି କାହିଁ ଯାଉଛେଁ ଯେ। ଆର୍ ଫାଇନାଲି ମୁଇଁ ରେଡ଼ି ହେଇକରି ବାହାରି ସାରିଲିନ। ତ ଦେଖୁନ୍ ମୁଇଁ କାହିଁ ଯାଉଛେଁ ଯେ, ଆଉ ବାହାରିଲିନ। ମୁଇଁ ଆପଣମାନକେ କିଛି ବି ନାଇଁ ଦେଖିପାରି। ଓ
ଚିଲର ଅଛି କାଁ?
କେନ୍?
ମାଉସୀ ଏନ୍ତା ବୋଇଲା ତାରି 30 ଟଙ୍କା ଦିଅ ପରେ।
ନାଇଁ, ଚିଲର ନାଇଁ ନା, ମୋର୍ ମମି ଆଇଲେ ଦେବେ ବଲ, ପଇସା ନାଇଁ ନା, ପରେ ଦେବେ। ଆମେ ବାହାରିଲୁ, ଚାଲୁ। ଆଉ ଶ୍ରଦ୍ଧାକେ ନେଇ ନେବା, ଛାଡ଼ି ଦେଇକରି ଯାଉଛୁ ଶ୍ରଦ୍ଧାକେ। କିନ୍ତୁ ବେଶୀ କଚର କଚର ଶାଢ଼ୀ ଗୋଟେ କେନ୍ତା ପିନ୍ଧିନି ହଉଛି। ଫଲ୍ସ ନାଇଁ ଲଗାବାର ଶାଢ଼ୀ ତ ସେଥିଲାଗି। ଚାଲ, ଆପଣଙ୍କ ସାଙ୍ଗରେ କଥା ହଉଛି ଆମେ। ତ ଫାଇନାଲି ଆମେ ପହଞ୍ଚି ଯିମୁ ଉତ୍କେଲା। ତ ଦେଖୁନ୍ ଆପଣମାନେ ଆଗକେ ଆମେ କାହିଁ ବାହାରିଛୁଁ। ଆକ୍ଚୁଆଲି ଆମେ ହସ୍ପିଟାଲ ବାହାରିଛୁଁ, ଶ୍ରଦ୍ଧାକେ ନାଇଁ ଆନି, ତ ସେଥିର୍ଲାଗି ଆପଣମାନଙ୍କୁ ଚାଲ ମୁଇଁ ଆଗକେ ଦେଖାତେ ନେମି। ତ ଦେଖୁନ୍, ଆମେ ଫାଇନାଲି ଭବାନୀପାଟଣା ପହଞ୍ଚି ଗଲୁନ। ଆଉ ମୁଇଁ ଭିଡ଼ିଓ ରାସ୍ତାରେ ନାଇଁ ବନେଇନ। ତ ଏଇଟା ଦେଖ, ଫଟୋ ଟିକେ ହେମା କାଇଁ ନା, ଦେଖ। ହଁ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ମାଣିକେଶ୍ୱରୀ। ଆଉ ଇଟା ମୁଇଁ ହେଇଦିନ ଏଟା ଭଏସ୍ ଓଭର୍ ଦଉଛେଁ। ତ ଦେଖୁନ୍, ମତେ ଆମେ ଫାଇନାଲି ପହଞ୍ଚି ଯାଇଥିଲୁନ ଭବାନୀପାଟଣା ମା ମାଣିକେଶ୍ୱରୀ ହସ୍ପିଟାଲ। ଆଉ ଦେଖୁନ୍, ଆମେ ଚେକଅପ୍ ହେବାର୍ ଲାଗି ଯାଇଛୁଁ। ତ ଇନ ସେମାନେ ଗାଡ଼ି ପାର୍କ କରିଦଉଛନ୍, ତମେ ଯାଅ ବୋଲିକରି କଲା। ହସ୍ପିଟାଲ ଗଲେ ହସ୍ପିଟାଲରେ ଭିଡ଼ିଓ କରବାର୍ ଏଲାଉ ନାଇଁ। ତ ମୁଇଁ ଗାଡ଼ି ଖାଲି ବସିଛେଁ, ତ ଖାଲି ଆଉ ଭିଡ଼ିଓ ନାଇଁ ବନେଇନ। ମୁଇଁ ଭିତରେ ଖାଲି ବସଲାଟା ଏଟା କଲି ଆଉ ସେନ ଭିତରକୁ ଗଲି, କେତେ ଲୋକ୍ ଅଛନ୍ ବୋଲିକରି ଦେଖିଲି ଆଉ ଡାଇରେକ୍ଟ ପଲେଇ ଆସଲି। ଆଉ ଦେଖୁନ୍, ଭିତରେ କେତେ ଲୋକ୍ ଥିଲେ। ସେଦିନ ଆମେ ଯେନ୍ ଦିନ ଗଲୁ ହସ୍ପିଟାଲ, ସେଦିନ ବହୁତ ଲୋକ୍, ପୁରା ବହୁତ ଲୋକ୍, ନେଇ କହନ, ଏତେ ଲୋକ୍ ହେଇଥିଲେ ଯେ ଆମେ ପୁରା ଖୁବ୍ ଲେଟ୍ରେ ଆସ୍ଲୁ। ଆଉ ଇନ ଆମର୍ ଦିଦି ଗୁଟେ ଦେଖା ହେଲେ, ତ ତାଙ୍କର୍ ସାଙ୍ଗେ କଥା ହେଲି, ତାଙ୍କ ସାଙ୍ଗେ ଯିବାର ଭିତରେ କଥା ହେଲି। ଆଉ ସେ ତ ଜୁଗିଥିଲେ, ବାହାରି ନାଇଥିଲେ, ତମେ ଯଦି ଟିକେଟ୍ କରବ।
ଆମେ ଏଇଟା ହସ୍ପିଟାଲ ଚେକ୍ ସାରିକରି ଏଇଟା ପଲେଇ ଆସୁଛୁ। ତ ମୁଇଁ କିଛି ଭିଡ଼ିଓ ନାଇଁ ବନେଇନ, ଡାଇରେକ୍ଟ ହସ୍ପିଟାଲରୁ ପଲେଇ ଆସୁଛେ। କାଣା କରମି, ଆପଣମାନେ ଦେଖୁନ୍ ଭବାନୀପାଟଣା ଟାଉନ୍।
ତ ମତେ ଭଲ୍ ନାଇଁ ଲାଗେ ଯେ ମୁଇଁ ଆଉ ଭିଡ଼ିଓ ଫିଡ଼ିଓ ନାଇଁ କରିନ। ଭୋକ୍ ବି ବହୁତ ଲାଗୁଥିଲା। ଏଇଟା ଗୋଟେ କାଁ ମନ୍ଦିର, ତାଙ୍କେ ପଚରଉଥିଲି ଏଇଟା କାଁ ମନ୍ଦିର ବୋଲିକରି।
କାଁ ମନ୍ଦିର?
ଆମେ ଆସିଲୁ, ଇନ ଲସି ଟିକେ ପିଇଲୁ। ଆମେ ସବୁବେଲେ ଇନ ଷ୍ଟାଚୁ ଛକରେ ଲସି ଟିକେ ପିଇସୁଁ। ମା ମାଣିକେଶ୍ୱରୀଙ୍କର ମନ୍ଦିର ଇଆଡ଼େ ଅଛି, ଆମେ ସିଆଡ଼େ ଯିବା ଆସୁ। ଆଉ ଇନ ଷ୍ଟାଚୁ ଛକ୍ ଏଟା ପାଖେ ମାଣିକେଶ୍ୱରୀ ମନ୍ଦିର ଅଛି।
ଲସି
ତ ଆମେ ସବୁବେଲେ ଯେବେ ଗଲେ ଇନ ହିଁ ପିଇସୁଁ ଲସି ଆଉ ବହୁତ ଭଲ୍ ଲାଗ୍ସି। ଆପଣମାନେ ନିଜେ ଆସିବେ ପିଇବାର୍ ଲାଗି। ଆଉ ତ ମୁଇଁ ଡାଇରେକ୍ଟ ଆସିକରି ଆଉ ଭିଡ଼ିଓ ନାଇଁ ବନାଲି, ଭିଡ଼ିଓକେ ଇନେ ହିଁ ଏଣ୍ଡ କରମି। ଆଉ ଆପଣମାନେ ଦେଖୁନ୍, ଆମେ ଇ ଜାଗାରେ ହିଁ ଲସି ପିଇସୁଁ। ଇନ ଲସି ନା ବହୁତ ଭଲ୍ ଲାଗ୍ସି। ଆଉ ଆପଣମାନେ କେବେ ବି ପିଇବାର୍ ଲାଗି ଆସିବେ, ଭବାନୀପାଟଣା ଆସିଲେ ବୋଲେ ଇନ ଲସି ବହୁତ ଭଲ୍ ଲାଗ୍ସି। ଆଉ ଆମକେ ଅଲଗା କେନ୍ସି ଦୁକାନଟା ବି ଭଲ୍ ନାଇଁ ଲାଗେ। ତ ଡାଇରେକ୍ଟ ଇନ ଲସି ଲୁସା ପିଇକରି ପଲେଇ ଆସ୍ଲୁନ। ଭୋକ୍ ବି ବହୁତ ଲାଗୁଥିଲା। ଆଜିକାଲି ଯେନ୍ତା ହେଇଗଲାନି, ବାହାରର୍ ଖାନା ଖାଇବାର୍ ଲାଗି ତ ଡର୍ ଲାଗୁଛି। ତ ସେଥିର୍ଲାଗି ଆମେ ଆର୍ କେନେ ଖାନା ପିନା ବି ନାଇଁ କରି, ନାସ୍ତା ପତର୍। ତ ସେ ଘରେ କରି ଗଲୁ ଆଉ ଉତ୍କେଲାକେ ଆସି ଉତ୍କେଲାରେ ନାସ୍ତା ପତର୍ କଲୁ, କାଣା କାଣା ଖାଇଲୁ ଆଉ କେନ ବି ଖାନା ପିନା ନାଇଁ କରିନ। ତ ଦେଖୁନ୍, ଆଉ ଭିଡ଼ିଓ ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ ଆଉ ମତେ କମେଣ୍ଟରେ ବତାବେ। ମୁଇଁ ଆପଣମାନକେ କିଛି ବି ନାଇଁ କହି ନାଇଁ ଦେଖାଇନ। ଏଇଟା ହସ୍ପିଟାଲ ଭିତରେ ବସିଥିଲା ହେଲେ ମୁଇଁ ଟିକେ ଭିଡ଼ିଓ ବନେଇ ଦେଇଥିଲି ଏଇଟା। ଆଉ କାଣା କର, ମତେ ତ ହଠାତ୍ ଏନ୍ତା ଦେହ ଖରାପ ହେଇଗଲା ଯେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯିବା ପଡ଼ଲା। ତଥାପି ମତେ ଭଲ୍ ନାଇଁ ଲାଗ୍ବାର୍ ତାଲି ଜାଣିଛନ୍। ତ ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ କରବେ। ରଖୁଛେଁ, ବାଏ ବାଏ, ଟାଟା।